ପାଇଁ ତ ଅନେକ କଥା ଅଛି, ହେଲେ କହିବି ତ କେମିତି କହିବି?
କାଲି ପର୍ଯ୍ୟନ୍ତ କଥା କେତେ ଅଲଗା ଥିଲା, ଆଉ ଏବେ ସବୁ କିଛି ବଦଳି ସାରିଛି। ଯେଉଁ କେଦାର ମୋର ଜୀବନ ଥିଲେ, ଆଜି ଚାହିଁକି ବି ତାଙ୍କ ପାଖକୁ ଯିବାକୁ ସବୁ ରାସ୍ତା ବନ୍ଦ ହେଇସାରିଛି। ଯାହା ବି ହଉ, ଏବେ ସେ ମୋର ନୁହନ୍ତି, ମୋ ଭଉଣୀର।
କାହା ଫୋନ୍ କେଦାର? ଫୋନ୍ ଉଠାଉନ।
ହ୍ୟାଲୋ।
କେଦାର, ମତେ ସାଙ୍ଗରେ ନେଇକି ଯାଇଥିଲେ କ'ଣଟା ପ୍ରୋବ୍ଲେମ୍ ହେଇଥାନ୍ତା? ଏଣିକି ସବୁ କାମ ଆମକୁ ମିଶିକି କରିବାକୁ ହବ, ଏକଥା ତମେ ବୁଝୁନ କାହିଁକି? ଏବେ ତମେ କୋଉଠି କ'ଣଟା କରୁଛ ମତେ ଟିକେ କହିଲ।
ଗାଡ଼ିରେ ସାର୍ଙ୍କ ସହିତ ବସିକି ଯାଉଛି, ଆଉ ଟିକେ ପରେ ହସ୍ପିଟାଲ ପାଖରେ ଓହ୍ଲେଇଯିବି। ଏବେ ମୁଁ ଫୋନ୍ ରଖୁଛି। ଆଜ୍ଞା କୁହନ୍ତୁ।
ମତେ ଏବେ ତମ ଲାଇଭ୍ ଲୋକେସନ୍ ପଠାଅ। ମୁଁ ଜାଣିବାକୁ ଚାହୁଁଛି ମୋ ସ୍ୱାମୀ କେତେବେଳେ କୋଉଠି ରହୁଛନ୍ତି। ଏବେ ପଠାଅ, ସାଙ୍ଗେ ସାଙ୍ଗେ।
ଶୁଣନ୍ତୁ, ଯଦି ମୋ କଥା ଉପରେ ଆପଣଙ୍କର ଭରସା ଅଛି ତାହେଲେ ମୋ ସହିତ ଆପଣ କଥା ହୁଅନ୍ତୁ, ନହେଲେ ନାହିଁ ଫୋନ୍ ରଖନ୍ତୁ।
ହ୍ୟାଲୋ।
କେମିତି ସମ୍ପର୍କ ରଖାଯାଏ କାବ୍ୟା ଜାଣିନି। କିଏ ଜାଣେ ଏବେ ସେ କ'ଣ କହିଲା। ସିଦ୍ଧାର୍ଥ, ହସ୍ପିଟାଲ ଆସିଗଲା।
Thank you.
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ,
ଜାଣିଛି ତୁମେ ରାଗିଛ, କିନ୍ତୁ ତୁମେ ବୁଝିପାରନ୍ତ କି ମୁଁ କେତେ ଅସହାୟ।
ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
କେଦାରଙ୍କର ଏତେ ସାହସ, ସେ ଫୋନ୍ ବନ୍ଦ କରିଦେଲେ। ତା ମାନେ ସେ ନିଶ୍ଚୟ କିଛି ଗୋଟେ ଲୁଚଉଛନ୍ତି। ମତେ ଶୀଘ୍ର ଯାଇ ଦେଖିବାକୁ ପଡ଼ିବ।
ଆମା, ଆଜିଠୁ ପ୍ରତ୍ୟେକ ଦିନ ତୁ ମୋ ସହିତ ଏଠିକି ଆସିବୁ। କାବ୍ୟା ଯେମିତି ମୋଠୁ ବିଜନେସ୍ ବିଷୟରେ ସବୁକିଛି ଶିଖିଛି, ତୁ ବି ଶିଖିବୁ।
କାବ୍ୟା ଦିଦିଙ୍କ କଥା ଅଲଗା। ସିଏ ବଡ଼ ବଡ଼ ସ୍କୁଲ ଆଉ କଲେଜରେ ପାଠ ପଢ଼ିଛନ୍ତି, ତାଙ୍କ ମୁଣ୍ଡରେ ବୁଦ୍ଧି ଅଛି। କିନ୍ତୁ ମୋ ଭଳି ମୂର୍ଖ ମୁଣ୍ଡରେ ଏସବୁ କିଛି ପଶିବନି ବାବା। ମୋ ଦ୍ୱାରା ଏଗୁଡ଼ା ହବନି।
ସେମିତି ନୁହଁରେ ମା, ତୁ ବି ବହୁତ ବୁଦ୍ଧିମତୀ, ଆଉ ମୁଁ ଜାଣିଛି ତୁ ଶୀଘ୍ର ସବୁ କାମ ଶିଖିଯିବୁ।
ହବନି ମୋ ଦ୍ୱାରା, ମୁଁ ଏସବୁ ପାରିବିନି।
ଗୋଟେ କାମ କର, ଆ ଏଠିକି ଆସିଲୁ, ତୁ ଟିକେ ମୋ ଚେୟାରରେ ବସ। ମୋ ଚେୟାରରେ ବସିକିରି ମୋ ଝିଅ କେମିତି ଲାଗୁଛି ମୁଁ ଟିକେ ତାକୁ ଦେଖିବି। ଆ।
ନାଇଁ ବାପା, ଆପଣ ମୋତେ ଯେତିକି ସ୍ନେହ, ମମତା ଆଉ ସମ୍ମାନ ଦେଇଛନ୍ତି ସେତିକି ମୋ ପାଇଁ ଯଥେଷ୍ଟ। ଆପଣଙ୍କ ଚେୟାରରେ ବସିବାର ଯୋଗ୍ୟତା ମୋର ନାହିଁ।
କିନ୍ତୁ ଦିନେ ନା ଦିନେ ତମ ଦି ଜଣଙ୍କୁ ମୋର ଏ ଆସନ ସମ୍ଭାଳିବାକୁ ପଡ଼ିବ। ଏ ହେଉଛି ମୋ ଇଚ୍ଛାରେ ମା। ବୁଝିପାରିଲୁ ତ ମୁଁ ତୋତେ କ'ଣ କହିଲି? ପାଟ ଶାଢ଼ୀର ଡିଜାଇନ୍ ବନେଇବା ତତେ ଜଣା। ଏବେ ଗୋଟେ ନୂଆ କମ୍ପାନୀ ଆମ କମ୍ପାନୀକି ନୂଆ ପାଟ ଶାଢ଼ୀର ଡିଜାଇନ୍ ଦେବା ପାଇଁ କହିଛି, ଆଉ ମୁଁ ଚାହୁଁଛି ସେ ଡିଜାଇନ୍ ତୁ ବନେଇବୁ। ବୁଝିପାରିଲୁ?
ଆଜ୍ଞା,
ଡାଡ୍, କେଦାର କୋଉଠି ଅଛନ୍ତି?
ସେ ହସ୍ପିଟାଲରେ ରହିଲା। କାହିଁ, କ'ଣ ହେଲା?
ମୋତେ ତମ ସାଙ୍ଗରେ କିଛି କଥା ହେବାର ଥିଲା ଡାଡ୍, କିନ୍ତୁ ଏକୁଟିଆ।
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ମୁଁ ଜାଣେନି ମୋ ଡାଡ୍ଙ୍କର ହଠାତ୍ କ'ଣ ହେଲା। ସେ ତାଙ୍କ ନିଜ ଝିଅ କଥାକୁ ଏଡ଼େଇ ଦେଇ ଗୋଟେ ଅଜଣା ଝିଅକୁ ମୁଣ୍ଡରେ ନେଇ ବସେଇଦେଲେ। ସେ ଯାହା ବି ହେଇଥାଉ, ମୁଁ ଏକଥାକୁ କେବେ ବି ବରଦାସ୍ତ କରିବିନି କି ମୁଁ ଥାଉ ଥାଉ ଆମ କମ୍ପାନୀରେ ଆଉ କାହାକୁ ଡିଜାଇନର କାମ ଦିଆଯାଉ।
ଆକ୍ଚୁଆଲି କାବ୍ୟା,
ଡାଡ୍, ମୋ ନାଁ କାବ୍ୟା। ମୋ ଜୀବନ ଦୌଡ଼ରେ ମୁଁ ଯେଉଁ ଭଳିଆ ସକ୍ସେସ୍ ହାସଲ କରିପାରିଛି, ଠିକ୍ ସେଇଭଳିଆ ଏ ଅଫିସରେ ବି କେବଳ ମୁଁ ହିଁ ସକ୍ସେସ୍ ପାଇବି। କେବଳ ମୁଁ, ଆଉ କିଏ ନୁହେଁ।
କାବ୍ୟା ମାରେ, ଏଠି ହାର ଜିତର କଥା ପଡ଼େନି, କଥା ହେଉଛି ବିଜନେସ୍ର। ଆଉ ବିଜନେସ୍ ବିଷୟରେ ତୋଠୁ ମୁଁ ବେଶୀ ଅଧିକା ଜାଣେ। ଦେଖ କାବ୍ୟା, ତୋ କାମ ତୁ କରୁଛୁ, କିନ୍ତୁ ମୋର ଅନ୍ୟ ସବୁ କାମ ଗୌରୀ କରିବ। ଏଇଟା ମୋର ଫାଇନାଲ୍ ଡିସିସନ୍। ଆଉ ମୁଁ ଯେବେ ଯାହା ବି ଡିସିସନ୍ ନିଏ, ମୋ ଡିସିସନ୍ କେବେ ବଦଳେନି।
ଜନ୍ମରୁ ଆଜି ଯାଏଁ ମୋର ଯାହା ସବୁ ଅଭାବ ଥିଲା, ଯାହାକୁ ଦେଖିବା ପାଇଁ ମୋ ଆଖି ତରସି ଯାଉଥିଲା, ସେ ସବୁ କିଛି ଆପଣ ମୋତେ ଆଜି ଫେରେଇ ଦେଇଛନ୍ତି ଭଗବାନ। ମୋ ବାପାଙ୍କୁ ମୋତେ ଆପଣ ଫେରେଇ ଦେଇଛନ୍ତି। ମୋତେ ଏବେ ଖାଲି ଆପଣ ଏତିକି ସାହସ ଦିଅନ୍ତୁ ଯେମିତି ମୁଁ ତାଙ୍କ ଆଶାକୁ ପୂରଣ କରିପାରେ।
ମୋତେ କ୍ଷମା କରିଦିଅ ଗୌରୀ, ଯାହା ସବୁ ଘଟିଗଲା ସେଥିରେ ମୋର କୌଣସି ବି ଦୋଷ ନାହିଁ। ପରିସ୍ଥିତି ସାମ୍ନାରେ ମୁଁ ପୁରାପୁରି ଅସହାୟ ହେଇଗଲି। ପ୍ଲିଜ୍ ଗୌରୀ, ତମ ଉପରେ ରାଗନି।
ଯାହା ବି ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ କେଦାର ବାବୁ, ସେଇଟା ଆପଣ କି ମୁଁ କେହି ବି ବଦଳେଇ ଦେଇପାରିବେନି।
ବଦଳେଇ ଦେବାର କଥା କୋଉଠି ଉଠିଲା ଗୌରୀ? ମୁଁ ତମର ହେଇକି ଥିଲି, ତମର ହେଇକି ଅଛି, ଆଉ ସବୁଦିନ ପାଇଁ ତମର ହେଇକି ହିଁ ରହିବି। ୟାକୁ କିଏ କ'ଣ ବଦଳେଇ ଦେଇପାରିବ ଗୌରୀ?
ଆପଣ ଶିବାନୀକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲେ ନା? ସେ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ସେ ଭଲ ଅଛି। ଆକ୍ଚୁଆଲି ଗୌରୀ, ମୁଁ କ'ଣ କହୁଥିଲି,
ଶିବାନୀଙ୍କ ପାଇଁ କିଛି ବି ଯଦି ସାହାଯ୍ୟ ଦରକାର ତାହେଲେ ଆପଣ ମୋତେ ନିଶ୍ଚୟ କହିବେ। ମୁଁ ଶିବାନୀଙ୍କ ପାଇଁ ଯେତିକି ସାହାଯ୍ୟ କରିବା କଥା କରିପାରିବି। ଆପଣଙ୍କୁ ଏବେ କାବ୍ୟା ମ୍ୟାଡ଼ାମ୍ ଅପେକ୍ଷା କରିଥିବେ, ଆପଣ ଯାଆନ୍ତୁ।
ଏସବୁ କ'ଣ ଗୌରୀ? ତମେ ମୋତେ କେଦାର ବାବୁ ବୋଲି କାହିଁକି ଡାକୁଛ? ଆପଣ କହି ମୋତେ ପର କରିଦେଉଛ, କ'ଣ ଏସବୁ?
ଏବେ ଏଇଟା ହେଉଛି ସତ ଆଉ ବାସ୍ତବ। ଏବେ ମୋ ଜୀବନରେ ଆପଣଙ୍କ ପାଇଁ କିଛି ବି ସ୍ଥାନ ନାହିଁ କେଦାର ବାବୁ। ଆପଣ ଏବେ ଜଣେ ବିବାହିତ ପୁରୁଷ। ଏବେ ମୋ ଉପରେ ନୁହେଁ, ଆପଣ ଆପଣଙ୍କ ସ୍ତ୍ରୀ ଉପରେ ଧ୍ୟାନ ଦେବା ଉଚିତ।
ତମେ ଯୁଆଡ଼େ ଯାଉଛ ଯାଅ ଗୌରୀ, ହେଲେ ଗୋଟେ କଥା ଭୁଲି ଯାଅନି, ଏ କେଦାର ଗୌରୀକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି ସେ ଦେହ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ଏସବୁ କ'ଣ ହେଇଗଲା ଭଗବାନ? ମୁଁ ଗୌରୀଙ୍କ ବିନା ବଞ୍ଚିବି କେମିତି?
ହାତ ଠିକ୍ ରହିଲେ ସିନା ଗୌରୀ ଡିଜାଇନ୍ କାମ କରିପାରିବ ଡାଡ୍, କିନ୍ତୁ ମୁଁ ତ ତା ହାତକୁ ଠିକ୍ ହେବାକୁ ଦେବିନି ନା। ତେଣୁ ବିଚାରୀ ଗୌରୀ ଏବେ ଡିଜାଇନ୍ କାମ କରିବ କେମିତି?
ଏବେ ଦେଖ ଗୌରୀ, ଆଗକୁ କ'ଣ କ'ଣ ସବୁ ହେବାକୁ ଯାଉଛି।
ଦେଖ ମା, ଦେଖ, ମୋତେ ଏମିତି ପାଟ ଡିଜାଇନ୍ ହେଇଥିବା ଶାଢ଼ୀ ଦରକାର।
ଆକ୍ଚୁଆଲି ଶାଢ଼ୀ ଡିଜାଇନ୍ ତ ଚାଲିବ, କିନ୍ତୁ ମୁଁ ଅଫିସରୁ ଘରକୁ ଫେରିବା ପରେ ମୋର ମନେ ପଡ଼ିଲା କି ମୁଁ କିଛି ଫୁଲ ଗଛ ଚାରା ମଗେଇଥିଲି, ସେସବୁକୁ କୁଣ୍ଡରେ ଲଗେଇବାର ଅଛି। ଗୌରୀ, ଆକ୍ଚୁଆଲି କଥା କ'ଣ କି ମୁଁ ଟିକେ ଟାୟାର୍ଡ଼ ଅଛି, ସେସବୁକୁ ଟିକେ କୁଣ୍ଡରେ ଲଗେଇଦେବୁ ପ୍ଲିଜ୍।
ବାପା, ସମସ୍ତଙ୍କ ଟେନସନ୍ ଫ୍ରି ହେବା ପାଇଁ ମୁଁ ପୁରା ଗରମା ଗରମ ପକୁଡ଼ି ନେଇ ଆସିଛି। ଖାଇଲା ମାନେ ସବୁ ଟେନସନ୍ ପଳେଇବ। ଗୌରୀ, ତୁ ବି ଖା, ତାପରେ ଯୁଆଡ଼େ ଯିବା କଥା ଯିବୁ। ବାବା ଯେତେବେଳେ ଗୌରୀକୁ ଇମ୍ପୋର୍ଟାନ୍ସ ଦେଲେଣି, ମୁଁ କ'ଣ ପାଗଳ ହେଇଛି ତାକୁ ଏଡ଼େଇ ଦେବି? କାବ୍ୟା, ତୁ ଏମିତି ରାଗିକି ଚାହିଁଲେ କ'ଣ ହବ? କେଦାର, ତମେ ଠିଆ ହେଇ ରହିଛ କ'ଣ ପାଇଁ? ବସୁନ। ତମେ ଏ ଘରର ଜୋଇଁ ବୋଲି ଭୁଲି ଯାଇଛ ନା କ'ଣ?
ନାଇଁ।
ଆରେ ସେଇଠି ବସିଯାଅ।
ଲୋରା, ତୁ ଆଜି ରୋଷେଇ ଘରେ? କଥାଟା ବୁଝି ହଉନି।
ଆକ୍ଚୁଆଲି କଥା କ'ଣ କି, ଗୌରୀ ଆଜି ଅଫିସ୍ ଯାଇଥିଲା, ସେଥିପାଇଁ ଲୋରାକୁ ରୋଷେଇ ଘରକୁ ଯିବାକୁ ପଡ଼ିଲା।
କାବ୍ୟା ତ ମୂଳରୁ ଏ ଘରେ ଇମ୍ପୋର୍ଟାଣ୍ଟ ଥିଲା। ଗୌରୀ ଗୋଟେ ପର ଝିଅ ହେଇକି ସିଏ ବି ଏବେ ଫାଇଦାରେ, ଆଉ ବାକି ରହିଲି ମୁଁ। ଭାବିଲି ଏଇ ବାହାନାରେ ବାପାଙ୍କ ମନ ଖୁସି କରି ନିଜର ହେଇଯିବି, ସେଇଥିପାଇଁ ପକୁଡ଼ି ଛାଣିଲି।
ବାପା, କ'ଣ ହେଇଛି? ପକୁଡ଼ି ଭଲ ଲାଗୁନି କି? ଲୋରା ଠିକ୍ସେ ପକୁଡ଼ି ତିଆରି କରିନି କି?
ବାବା, କ'ଣ ହେଲା? କିଛି ଗଡ଼ବଡ଼ ହେଇଛି କି?
ତୁ ଏଥିରେ ଲୁଣ ପକେଇବାକୁ ଭୁଲି ଯାଇଛୁ, ନହେଲେ ଆଉ ସବୁ ଠିକ୍ ଅଛି।
ହଉ ଭାଉଜ, ଆପଣ ଟିକେ ୱେଟ୍ କରନ୍ତୁ, ଚାହାଟା ବି ଥଣ୍ଡା ହେଇଯାଇଥିବ। ମୁଁ ଚାହା ଆଉ ପକୁଡ଼ି ଆଉଥରେ ବନେଇକି ନେଇ ଆସୁଛି।
ଏଇ, ମୁଁ ତୋତେ କହିଲି ନା ଗଛ ଲଗେଇବା ପାଇଁ, ଚାରା ଗୁଡ଼ାକ ଶୁଖି ଯାଉଛି। ଯା, ଯାଇକି ଆଗ ସେସବୁକୁ କୁଣ୍ଡରେ ଲଗା।
ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ତାପରେ ଚାହା ପିଇବି।
ବାସ୍ ଆଉ କେଇ ମିନିଟ୍ର କଥା, ଗଛ ଲଗେଇବାକୁ ମାଟିରେ ହାତ ଦଉ ଦଉ ଗୌରୀ ହାତରେ କାଚ ପଶିବ, ଆଉ ତା ଶାଢ଼ୀ ଡିଜାଇନ୍ କରିବାର ସ୍ୱପ୍ନ ଏଇଥରକ ପାଇଁ ଶେଷ।
ଚାରା ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି। ପ୍ରଥମେ ଗୋଟେ କୁଣ୍ଡରେ ଅଛି, ତାପରେ ଆଉ ଗୋଟେ କୁଣ୍ଡରେ ଯାଇ ଲାଗିବ। ଯେମିତି କେଦାର ଆଗ ମୋ ପାଖେ ଥିଲେ, ଆଉ ଏବେ କାବ୍ୟା ଦିଦିଙ୍କ ପାଖରେ। ଗଛ ତ ସେଇଆ ରହେ, ହେଲେ କୁଣ୍ଡଟା ବଦଳିଯାଏ। ଯେଉଁ କୁଣ୍ଡଟିରୁ ଏ ଗଛଟି ବାହାରି ଯାଇଥାଏ, ଲାଗେ ଯେମିତି ସେ କୁଣ୍ଡର ଆଉ ଜୀବନ ନାହିଁ। ଖାଲି ପଡ଼ିଥିବା ସେ କୁଣ୍ଡ ଯେ ପ୍ରଥମେ ଗଛଟିକୁ ବଢ଼େଇଥିଲା, ନିଜେ ମାଟି କାଦୁଅରେ ରହି ଗଛଟିର ପତ୍ର କଅଁଳେଇଥିଲା। ଏ କଥା ଅନ୍ୟ କୁଣ୍ଡକୁ ଗଲା ପରେ ଗଛଟି ମନେ ରଖିଥାଏ କି ନାହିଁ ଜାଣିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।